ଦିନକୁ ଦିନ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ରୋକିବ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଟିମ୍। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ପିଓ ୟୁନିଟ୍ ଗଠନ କରାଯାଇଛି। ଏହି ଟିମ୍ରେ 250ରୁ ଅଧିକ ମହିଳା ଯୋଗ ଦେଇଛନ୍ତି। ଏମାନଙ୍କୁ ପ୍ରଥମେ 3 ମାସ ପାଇଁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକାଳ ବଢ଼ିବ। ଏସ୍ପିଓ ଟିମ୍ ପାଖରେ ଜଣେ ପୋଲିସ କର୍ମଚାରୀଙ୍କ ଭଳି କ୍ଷମତା ରହିବ। ଆବଶ୍ୟକ ପଡ଼ିଲେ ଏସ୍ପିଓ ମାନେ ଅଭିଯୁକ୍ତକୁ ଗିରଫ ମଧ୍ୟ କରିପାରିବେ। କଟକ ଓ ଭୁବନେଶ୍ୱର 56ରୁ ଅଧିକ ଅନୁଷ୍ଠାନର ମହିଳା ଏହି ଟିମ୍ରେ ସାମିଲ ହୋଇଛନ୍ତି। ବିଭିନ୍ନ IT, call centre ଓ କଲେଜର ଯୁବତୀ ଏଥିରେ ରହିଛନ୍ତି। କାହାକୁ ସୁରକ୍ଷା ଦରକାର, କେଉଁଠି ନାରୀ ଉପରେ ଅତ୍ୟାଚାର ହେଉଛି, ତା ଉପରେ ନଜର ରଖିବ ଏସ୍ପିଓ। ଏସ୍ପିଓମାନଙ୍କୁ ପରିଚୟ ପତ୍ର ଓ ଟି ସାର୍ଟ ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣ ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଆଜି ପୋଲିସ କମିଶନରେଟ୍ ପ୍ରତିଷ୍ଠା ଦିବସ ଅବସରରେ ଏସ୍ପିଓ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି ଡିଜିପି ଅଭୟ। ସେ କହିଛନ୍ତି, ପୋଲିସ କଠିନ ପରିଶ୍ରମ କରୁଛି ଏବଂ ଜନସାଧାରଣଙ୍କୁ ସେବା ଯୋଗାଉଛି। ମହିଳାଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦିଆଯିବ। ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଲାଗି ୟୁନିଫାଇଡ୍ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା ହେବ। ପିସିଆର ବ୍ୟବସ୍ଥାକୁ ଆଧୁନିକୀକରଣ କରାଯିବ ବୋଲି ସେ କହିଛନ୍ତି।
ଆମେ ଚାହିଁବା ଯେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁ ଝିଅମାନେ ଅଛନ୍ତି, ସେମାନେ ଜାଣନ୍ତୁ ଯେ ତାଙ୍କର ପୋଲିସ ବିଭାଗରେ କିଏ ଜଣେ ପ୍ରତିନିଧି ଅଛି। ଆପଣମାନେ ଆଜିଠାରୁ ଆମର ଆଖି ଆଉ କାନ। ଆପଣମାନେ ହେଲେ ତୃତୀୟ ନେତ୍ର ମୋର। ଯଦି ମୋତେ ଜଣେଇବେ ବା ଆମ ଅଫିସରମାନଙ୍କୁ ଜଣେଇବେ, ଆମର ଲେଡି ଅଫିସରମାନେ ଅଛନ୍ତି, ସାଗରିକା ନାଥକୁ ସମସ୍ତେ ଚିହ୍ନିଛନ୍ତି, ଚିହ୍ନିଛନ୍ତି ନା ନାହିଁ? ଏ ଆପଣଙ୍କର ନେତୃତ୍ୱ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ ରହିଛନ୍ତି। ନୀରଦ, ଯେଉଁଭଳି ଭାବେ ସମାଜରେ ନାରୀଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ଏସ୍ପିଓ ଟିମ୍ ଗଠନ କରାଯାଇଛି। କ'ଣ କାର୍ଯ୍ୟ ରହିବ ଏହି ଟିମ୍ର? ଆପଣଙ୍କ ପାଖରେ କ'ଣ ରହିଛି ଏନେଇ ଅଧିକ ସୂଚନା, ନୀରଦ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଯେଉଁମାନେ ଏଠି ଏସ୍ପିଓ ଟ୍ରେନିଂ ନେବା ପାଇଁ ଆସିଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ପରିଚୟ ପତ୍ର ଏବଂ ଗୋଟେ ରେଡ୍ କାର୍ଡ଼ ଦିଆଯାଇଛି ଏବଂ ସମସ୍ତେ ଏଠାରେ ରହିଛନ୍ତି। ଯେଉଁମାନେ ଆଜି ଏଠାରେ ନିୟୋଜିତ ହେଲେ, ଯେଉଁ ପୋଲିସ ଭଲେଣ୍ଟିୟର ପୋଲିସ ଭାବରେ ତାଙ୍କୁ ଗଣନା କରାଗଲା ଏବଂ ସେମାନଙ୍କର ଦକ୍ଷତା ରହିବ ଯେ ସେମାନେ ଚାହିଁଲେ କାହାକୁ ଆରେଷ୍ଟ ବି କରାଇ ଦେଇପାରିବେ। ସିଧାସଳଖ ଯିବା ସେଇମାନଙ୍କ ପାଖକୁ ଯେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ରହି ଏ ଟ୍ରେନିଂ ନେଇଛନ୍ତି। ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ କ୍ଷିତିପ୍ରଭା ଦୋରା। ମୁଁ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଆସିଛି।
କ'ଣ ଆଜି ଦିଆଗଲା? ଗୋଟେ ନୂଆ ପଦକ୍ଷେପ ଯେମିତି କମିଶନରେଟ୍ ପୋଲିସର ରହିଲା, କ'ଣ ଆପଣଙ୍କୁ ଏଠି ଦିଆଗଲା?
ଆଜି ଆକ୍ଚୁଆଲି ଆମକୁ ଏଇଠି SPO, ଯାହାକି ସ୍ପେଶାଲ ପୋଲିସ ଅଫିସର ହିସାବରେ ଦେଖାଯାଏ, ସେଇଟାକୁ ଆମକୁ ଆଜି ଅଫର ଲେଟର ଦିଆଯାଇଛି। ଏଥିରେ ଆମକୁ ମାନେ ଗୋଟେ ପୋଲିସର ପାୱାର ଦିଆଯାଇଛି, ଯେଉଁଥିରେ କି ଆମେ ଚାହିଁ ମାନେ ଆମ ଫ୍ରେଣ୍ଡସ୍ ମାନଙ୍କୁ, ଆମ ଯେତିକି ଓମେନ୍ସ ଅଛନ୍ତି, ଆମ ଫ୍ରେଣ୍ଡସ୍ ହଉ କିମ୍ବା କେଉଁ ବି ମଣିଷ ଯିଏକି ହେଲ୍ପ ଦରକାର ତାଙ୍କୁ, ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆମେ ତାଙ୍କୁ ହେଲ୍ପ କରିପାରିବୁ।
ପ୍ରୋବ୍ଲେମ୍ ଫେସ୍ କରିପାରିବେ। ଆଉ କ'ଣ କ'ଣ ସବୁ ରହିଛି ଆପଣଙ୍କର? ଯେମିତି କୁହାଯାଉଛି କୌଣସି ଘଟଣାରେ ଆପଣ କାହାକୁ ଆରେଷ୍ଟ ବି କରିପାରିବେ।
ମେନଲି ଫୋକସ୍ ଏରିଆ ହେଉଛି ଆମେ କଲେଜ ଷ୍ଟୁଡେଣ୍ଟସ୍, ତ ବେସିକାଲି ଷ୍ଟୁଡେଣ୍ଟସ୍ ମାନଙ୍କଠୁ ହିଁ ପ୍ରୋବ୍ଲେମ୍ସଟା କ୍ରିଏଟ୍ ହୁଏ। ତ ସେଇଠୁ ଆମେ ସେଇଠିକୁ ଫୋକସ୍ କରିବୁ, ସେଇଠି କିଛି ପ୍ରୋବ୍ଲେମ୍ ନ ହଉ, ମାନେ ସେଫ୍ ରୁହନ୍ତୁ। ସୋସାଇଟାଲ ଯେତେ ଫ୍ୟାକ୍ଟର ରହୁଛି ସେଠିକି ଫୋକସ୍ କରିବୁ। ମେନଲି ସେଇ ସବୁ ଫୋକସ୍ ରହିବ ଏରିଆ।
ଆପଣଙ୍କୁ କ'ଣ ଲାଗିଲା, କେମିତି ଆପଣ ଆସିଲେ ଏବଂ ଏଠି ଯେଉଁ ପରିବେଶ ଭିତରେ ଆପଣଙ୍କୁ ଶିକ୍ଷା ଦିଆଗଲା, ଆପଣଙ୍କୁ କେମିତି ଲାଗିଲା?
ହଁ, ମୋତେ ବହୁତ ଭଲ ଲାଗିଲା। ଆମେ ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜିରୁ ଆସିଛୁ। ଆଜି ସ୍ପେଶାଲ ପୁଲିସ ଅଫିସର ହିସାବରେ ଆମେ ନିଯୁକ୍ତି ପାଇଲୁ। ତ ଆମକୁ ଏଥିପାଇଁ ଦିଆଗଲା କି ପୁଲିସ ସବୁଆଡ଼େ ତ ପହଞ୍ଚି ପାରିବନି। ଆମ ଆଖି ଆଗରେ ଯାହା ସବୁ ଘଟୁଛି, ଯାହା ହାରାସମେଣ୍ଟ ହେଉଛି, ଇଭ୍ ଟିଜିଂ ହେଉଛି, ମହିଳାମାନେ କେମିତି ଅସୁରକ୍ଷିତ ନିଜକୁ ମନେ କରୁଛନ୍ତି, ତାକୁ ସବୁ ରୋକିବା ପାଇଁ ଆମକୁ ସେମିତି ରଖିଆ ହେଲା। We are the ears and eyes of our police. ତ ଆମେ ଡିରେକ୍ଟଲି ପୁଲିସକୁ କମ୍ୟୁନିକେଟ୍ କରିପାରିବା। ଆମେ ଚାହିଁଲେ ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇପାରିବ। ପୁଲିସର ଏବେ ଯାହା ସବୁ କ୍ଷମତା ଅଛି, ଆମ ପାଖରେ ବି ସେଇ ସବୁ କ୍ଷମତା ରହୁଛି। ଆମେ ଏମିତି ସବୁ ଆମ ନିଜ କାମ କରିବା ସୋ that ଆମେ ମହିଳାମାନେ ନିଜକୁ ସେଫ୍ ଫିଲ୍ କରିବେ, ଆଉ କୁଆଡ଼େ ସେମାନେ ଯେମିତି ଡରିବେନି କି ଇଏ ରାତି 10ଟା ପରେ ସେମାନେ ଡରୁଛନ୍ତି ଯିବାକୁ କିଆ ମାନେ ଏମିତି ଟାଇଟ୍ ସିକ୍ୟୁରିଟି ଏଷ୍ଟାବ୍ଲିଶ ହେଲା so that they will feel safer.
Feel safer. ଆପଣ କ'ଣ କହିବେ, ଗୋଟେ ଆପ୍ ଆଜି ତିଆରି କରାଗଲା ଯେଉଁଥିରେ କି ଆପଣମାନେ ସାମିଲ ହେଲେ?
ଏଇ ଯେଉଁ ଆକ୍ସନଟା ନିଆଗଲା ପୋଲିସ ତରଫରୁ, ଏଇଟା ନିହାତି ଗୋଟେ ଭଲ ପଦକ୍ଷେପ। ଏଇଟାକୁ ଆମେମାନେ ତାଙ୍କର ଗୋଟେ ସର୍ଟ ହ୍ୟାଣ୍ଡ କହିବାକୁ ଗଲେ ଚଳିବ, ଯେଉଁ ଜାଗାରେ ସମସ୍ତେ ସବୁ ପୋଲିସ ସବୁ ଜାଗାରେ ପହଞ୍ଚି ପାରୁନି। ଆମ ଆଖି ଆଗରେ ଯେତିକି କ୍ରାଇମ୍ ହେଉଛି, ସେଇଟା କିଛି ମାତ୍ରାରେ ଦବି ଯାଉଛି ପୋଲିସ ପାଖକୁ ଆସିଲା ବେଳକୁ। ଆମେ ସେଇଟା ଯଦି ଆକ୍ସନ୍ ନେଇକି ଆମେ ତାକୁ ସଲ୍ଭ କରିଦେଉ, ପୋଲିସ ପାଇଁ ବି ଏଇଟା ଇଜି ହେଇଯିବ ଆଉ ସବୁ କ୍ରାଇମ୍ଟା ମାନେ ସଲ୍ୟୁସନ୍ ବି ତାର ବାହାରି ପାରିବ।
ଯେମିତିକି ପ୍ରିୟଙ୍କା କହୁଥିଲେ ଯେ ସାମ୍ନାକୁ ଆସିବ ଯେଉଁ ଘଟଣା ସବୁ ଘଟୁଛି, ସବୁ ଜାଗାରେ ପୋଲିସ ପହଞ୍ଚି ପାରୁନାହିଁ, ଆଉ ଏମାନେ ହେଉଛନ୍ତି ପୋଲିସର ଆଖି, କମିଶନରେଟ୍ ପୋଲିସର ଆଖି ହିସାବରେ ୟାଙ୍କୁ ଆଜି ଦାୟିତ୍ୱ ଦିଆଗଲା। ଏବଂ ଯେକୌଣସି ଘଟଣା ଘଟିବ ସେ ତୁରନ୍ତ 100କୁ ଡାଇଲ୍ କରିବେ, ନହେଲେ ଯେଉଁ ଆପ୍ ତିଆରି ହେଇଛି, ନୂଆ ଆପ୍ ଆଜି ତିଆରି କରାଗଲା, ସେ ଆପ୍ରେ ଏମାନଙ୍କୁ ସାମିଲ କରାଯିବ। ସେଥିରେ ଖବର ଦେଲେ ନିୟରେଷ୍ଟ PCR କିମ୍ବା ନିୟରେଷ୍ଟ ଥାନାରେ ଯେଉଁମାନେ ଅଧିକାରୀ ଥିବେ ସେମାନେ ଘଟଣାସ୍ଥଳରେ ପହଞ୍ଚି ପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଲେଜମାନଙ୍କରେ କିମ୍ବା କୌଣସି ଛକମାନଙ୍କରେ, କୌଣସି ଦୋକାନମାନଙ୍କରେ ଯେଉଁଠି କର୍ମଜୀବୀ ମହିଳାମାନେ କିମ୍ବା ଷ୍ଟୁଡେଣ୍ଟମାନେ ଆସୁଛନ୍ତି, ସେମାନେ ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କୌଣସି ଯଦି ଯୁବକ ତାଙ୍କୁ କମେଣ୍ଟ କରୁଛି, ସେ କମେଣ୍ଟକୁ କେମିତି ବନ୍ଦ କରାଯିବ ଏବଂ ଯଦି ବାରମ୍ବାର କମେଣ୍ଟ ହେଲା,
ଏ ସବୁ ଦିଗ ପ୍ରତି ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।